ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କାମାକ୍ଷା ମନ୍ଦିର ବିଷୟରେ। କାମାକ୍ଷା ମନ୍ଦିର ଦେବୀଙ୍କ ମାସିକ ଧର୍ମର ରକ୍ତରୁ ଏଠି ଲାଲ ହୋଇଯାଇଥାଏ ବ୍ରହ୍ମପୁତ୍ର ନଦୀ। ହଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦେବୀଙ୍କ ମାସିକ ଧର୍ମର ରକ୍ତରୁ ଏଠି ଲାଲ ହୋଇଯାଇଥାଏ ବ୍ରହ୍ମପୁତ୍ର ନଦୀ। ବହୁତ ସୁନ୍ଦର ଏବଂ ନିଜର ଗୋଟେ ଅଲଗା ସଂସ୍କୃତି ପାଇଁ ଏହି ମନ୍ଦିର ପୁରା ଭାରତରେ ପ୍ରସିଦ୍ଧ ଅଟେ। ପୂର୍ବ ଉତ୍ତର ଭାରତର ପ୍ରବେଶ ଦ୍ୱାର ଗୁଆହାଟୀ ଆସାମର ସବୁଠୁ ବଡ଼ ସହର ଅଟେ। ବ୍ରହ୍ମପୁତ୍ର ନଦୀର କିନାରାରେ ଉପସ୍ଥିତ ଏହି ସହର ପ୍ରାକୃତିକ ସୁନ୍ଦରରେ ଭରିଅଛି। ସଂସ୍କୃତି, ବ୍ୟବସାୟ ଆଉ ଧାର୍ମିକ ଗତିବିଧିର କେନ୍ଦ୍ର ହେବାର କାରଣରୁ ଆପଣ ଏଠି ବିଭିନ୍ନ ଧର୍ମର ଲୋକମାନଙ୍କୁ ଏକା ସାଙ୍ଗରେ ଦେଖିପାରିବେ। ଏମିତି ତ ଏହି ସହରରେ ବୁଲିବାକୁ ଆଉ ଦେଖିବାକୁ ବହୁତ କିଛି ଅଛି, ପରନ୍ତୁ ଯଦି ଆପଣ ଏଠାର ରହସ୍ୟମୟ କାମାକ୍ଷା ମନ୍ଦିର ନ ଦେଖିବେ ଆଉ ଏହି ମନ୍ଦିରର ଦର୍ଶନ ନ କରିବେ, ଆପଣଙ୍କର ଯାତ୍ରା ଅଧା ଅଟେ। ତ ଆସନ୍ତୁ ଜାଣିବା ଏହି ସୁନ୍ଦର ମନ୍ଦିର ବିଷୟରେ। ଏହି ମନ୍ଦିର ଗୁଆହାଟୀର ଅନ୍ତର୍ଗତ ଆସୁଥିବା ହିମାଚଳ ପାହାଡ଼ରେ ଅବସ୍ଥିତ ଅଛି, ଯାହା ରେଲୱେ ଷ୍ଟେସନରୁ 8 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଏହି ମନ୍ଦିର ଗୋଟେ ତାନ୍ତ୍ରିକ ଦେବୀକୁ ସମର୍ପିତ ଅଛି। ଏହି ମନ୍ଦିରରେ ଆପଣଙ୍କୁ ମୁଖ୍ୟ ଦେବୀ କାମାକ୍ଷା ବ୍ୟତୀତ ଦେବୀ କାଳୀଙ୍କର ଅନ୍ୟ 10ଟି ରୂପ ବି ଦେଖିବାକୁ ମିଳିବ। ଆସନ୍ତୁ ଏବେ ଜାଣିବା ଏହି ମନ୍ଦିରର ପୌରାଣିକ ଇତିହାସ ବିଷୟରେ। ପୌରାଣିକ ମାନ୍ୟତା ଅନୁସାରେ ଥରେ ଦେବୀ ପାର୍ବତୀ ନିଜ ପିତା ଦ୍ୱାରା କରାଯାଉଥିବା ମହାଯଜ୍ଞରେ ଉପସ୍ଥିତ ହେବାକୁ ଯାଉଥିଲେ। ସେବେ ତାଙ୍କ ସ୍ୱାମୀ ଭଗବାନ ଶିବ ତାଙ୍କୁ ଯିବାରେ ରଖିଦେଲେ। ଏହି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇଗଲା ଆଉ ଦେବୀ ପାର୍ବତୀ ବିନା ନିଜ ସ୍ୱାମୀଙ୍କର ଆଜ୍ଞା ନେଇ ସେହି ଯଜ୍ଞକୁ ପଳେଇଲେ। ଯେବେ ଦେବୀ ପାର୍ବତୀ ସେହି ଯଜ୍ଞରେ ପହଞ୍ଚିଲେ ତ ସେଠି ତାଙ୍କ ପିତା ଦକ୍ଷ ପ୍ରଜାପତି ଦ୍ୱାରା ଭଗବାନ ଶିବଙ୍କ ଘୋର ଅପମାନ କରୁଥିଲେ। ନିଜ ପିତା ଦ୍ୱାରା ନିଜ ସ୍ୱାମୀଙ୍କ ଅପମାନ ଦେବୀ ପାର୍ବତୀ ସହନ କରିପାରିଲେ ନାହିଁ ଆଉ ଯଜ୍ଞର ହୋମକୁଣ୍ଡରେ ଡେଇଁ ନିଜର ଜୀବନ ଲୀଳା ସମାପ୍ତ କରିଦେଲେ। ଯେବେ ଏହି କଥା ଭଗବାନ ଶିବଙ୍କୁ ଜଣାପଡ଼ିଲା ତ ସେ ବହୁତ କ୍ରୋଧିତ ହୋଇଗଲେ ଆଉ ସେ ଦକ୍ଷ ପ୍ରଜାପତିଠୁ ପ୍ରତିଶୋଧ ନେବା ପାଇଁ ନିର୍ଣ୍ଣୟ କରିଦେଲେ ଆଉ ସେହି ସ୍ଥାନରେ ପହଞ୍ଚିଲେ ଯେଉଁଠି ଯଜ୍ଞ ହେଉଥିଲା। ସେ ନିଜ ପତ୍ନୀଙ୍କ ମୃତ୍ୟୁ ଶରୀରକୁ ବାହାର କରି ନିଜ କାନ୍ଧରେ ରଖିଲେ ଆଉ ନିଜର କ୍ରୋଧିତ ରୂପ ନେଇ ତାଣ୍ଡବ ଆରମ୍ଭ କରିଦେଲେ। ଭଗବାନ ଶିବଙ୍କ କ୍ରୋଧକୁ ଦେଖି ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଛାଡ଼ିଲେ, ଯାହାଦ୍ୱାରା ଦେବୀଙ୍କ ଶରୀରର କେତେ ଖଣ୍ଡ ହୋଇଗଲା ଆଉ ସେହି ଖଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାକୁ ଶକ୍ତିପୀଠ ନାମରେ ଜଣାଗଲା। କୁହାଯାଏ ଦେବୀ ପାର୍ବତୀଙ୍କର ଗର୍ଭ ଏବଂ ୟୋନି ଏଠି ଆସି ପଡ଼ିଲା ଆଉ ଯାହାଦ୍ୱାରା ଏହି ଶକ୍ତିପୀଠର ନିର୍ମାଣ ହେଲା। କିଛି ଲୋକ ଏହା ବି କହିଥାନ୍ତି କି ଏହା ସେହି ସ୍ଥାନ ଅଟେ ଯେଉଁଠି ଭଗବାନ ଶିବ ଆଉ ମା ପାର୍ବତୀଙ୍କ ମିଳନ ହୋଇଥିଲା। ସଂସ୍କୃତ ଭାଷାରେ ପ୍ରେମକୁ କାମ କୁହାଯାଏ, ସେଥିପାଇଁ ଏହି ମନ୍ଦିରର ନାମ କାମାକ୍ଷା ଦେବୀ ରଖାଗଲା। କାମାକ୍ଷା ଦେବୀଙ୍କୁ ବହୁଥିବା ରକ୍ତର ଦେବୀ ବି କୁହାଯାଏ। ଏଠି ମାଙ୍କର ଗର୍ଭ ଏବଂ ୟୋନିକୁ ମନ୍ଦିରର ଗର୍ଭଗୃହରେ ରଖାଯାଇଛି, ଯେଉଁଠି ଜୁନ୍ ମାସରେ ରକ୍ତର ପ୍ରଭାବ ହୋଇଥାଏ। ଏଠିର ଲୋକଙ୍କ ମାନ୍ୟତା ଅନୁସାରେ ଏହି ସମୟରେ ମାଙ୍କର ମାସିକ ଚକ୍ର ହୋଇଥାଏ ଆଉ ଏହି କାରଣରୁ ଏଠି ସ୍ଥିତ ବ୍ରହ୍ମପୁତ୍ର ନଦୀ ଲାଲ ହୋଇଯାଏ। ଏହି ସମୟରେ ଏହି ମନ୍ଦିର 3 ଦିନ ବନ୍ଦ ରହିଥାଏ ଆଉ ଏହି ଲାଲ ପାଣିକୁ ଏଠାକୁ ଆସୁଥିବା ଭକ୍ତମାନଙ୍କ ଭିତରେ ବଣ୍ଟାଯାଏ। ଏହି ସ୍ଥାନର ଆଉ ଗୋଟେ ମନଛୁଆଁ କଥା ଏହା ବି ଅଛି କି ଏହି କଥାର କୌଣସି ପୌରାଣିକ ଇତିହାସର ପ୍ରମାଣ ନାହିଁ କି ଦେବୀଙ୍କ ରକ୍ତ ଦ୍ୱାରା ହିଁ ନଦୀ ଲାଲ ହୋଇଥାଏ। କିଛି ଲୋକ ଏମିତି ବି କହିଥାନ୍ତି, ଏହି ସମୟରେ ପୂଜାରୀମାନେ ନଦୀରେ ସିନ୍ଦୁର ଢାଳି ଦିଅନ୍ତି, ଯାହାଦ୍ୱାରା ଏହି ପାଣି ଲାଲ ହୋଇଯାଏ। ଏହି ମନ୍ଦିର ଗୋଟେ ସ୍ତ୍ରୀର ରଚନାତ୍ମକକୁ ଦର୍ଶାଇଥାଏ ଆଉ ଏହା କହିଥାଏ କି ସ୍ତ୍ରୀ ହିଁ ଏହି ବ୍ରହ୍ମାଣ୍ଡର ଜନନୀ ଅଟେ ଆଉ ଆମକୁ ତାଙ୍କର ସମ୍ମାନ ପ୍ରତ୍ୟେକ ସମୟରେ କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କାମାକ୍ଷା ମନ୍ଦିର ଉପରେ କିଛି ବିଶେଷ କଥା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।